Hello everyone, this is Rakesh sir and welcome to Dora Bhai family. In this lecture, we are going to discuss about partial differential equation. ଆମେ ଯେଉଁ partial differential equation କୁ ପଢ଼ିବା, ଆଜିର ଇକ୍ୱେସନରେ ଆମେ ଗୋଟେ ଜିନିଷ ଜାଣିବାର ଅଛି ତମ ସେଇଟା। ତ ଆମକୁ ପିଲାମାନେ ଆଜି ଡିସ୍କସନ୍ କରିବାର ଅଛି ଯେ solution of a partial differential equation by the method of a separation of variables. ଆମେ ପ୍ରିଭିୟସ୍ କ୍ଲାସ୍ରେ କହିଥିଲେ ଯେ ପାର୍ସିଆଲ ଡିଫରେନ୍ସିଆଲ ଇକ୍ୱେସନରେ କ'ଣ ହେଉଥିଲା। ଅଲରେଡ଼ି ମୁଁ ଇଣ୍ଟ୍ରୋଡକ୍ସନରେ ପଢ଼ି ଦେଇଛି ଲେକ୍ଚର ୱାନ୍ରେ। ଏଇ ଯେଉଁ ଲେକ୍ଚର ଟୁ ଅଛି, ଅସୁବିଧା କ'ଣ ହେଉଛି ନା ଗୋଟେ ଫଙ୍କସନ୍ ଆମର may be more than two or more than two function ଉପରେ ଡିପେଣ୍ଡସ୍ କରୁଛି। ମନେକର ଗୋଟେ ଫଙ୍କସନ୍ ଅଛି, ୟୁ ଅଛି, ସେ ମେ ବି ଡିପେଣ୍ଡସ୍ କରିପାରେ ଏକ୍ସ, ୱାଇ, ଜେଡ୍ ଏମିତି କୋର୍ଡିନେଟ୍ ଉପରେ ଡିପେଣ୍ଡସ୍ କରିପାରେ। Usually two or three, either x y ନହେଲେ ଏକ୍ସ ୱାଇ ଜେଡ୍। ୟୁଜୁଆଲି ଆମେ ଏଇ ଦୁଇ ତିନିଟା ପଢ଼ିବା। ତାହେଲେ ଏଇ ଇକ୍ୱେସନ୍ ତୁମେ କେମିତି ସଲ୍ଭ କରିବ ନା ଆମେ ୟାକୁ ସଲ୍ଭ କରିବା ଭାରିଏବୁଲ୍ ସେପାରେସନ୍ ମେଥଡ଼ରେ। ମାନେ ଏକ୍ସ ଟର୍ମ ଗୁଡ଼ାକୁ ଅଲଗା କରିଦେବା, ୱାଇ ଟର୍ମକୁ ଅଲଗା କରିଦେବା, ତାପରେ ତାକୁ ଆମେ ସଲ୍ଭ କଲେ ସଲ୍ଭ ହେଇଯିବ। ତ ଏ ଯେଉଁ ଅଲଗା ଅଲଗା କରିଦେବା, ମୁଁ କହିଲିନି କି ସେପାରେଟ୍ କରିଦେବା, ଏକ୍ସକୁ ଗୋଟେ ଆକାର ଫଙ୍କସନ୍ରେ, ୱାଇକୁ ଅଲଗା ଗୋଟେ ଫଙ୍କସନ୍ କରିଦେବା। ତ ଏଇଟା ହେଲା separation of variables method. Screen ଉପରେ ଲେଖିଛି ଯେ in this method the given function depends on several independent variables, usually two or three. These variables involve space and time coordinates. Maybe x, y, z space coordinate, maybe time coordinate ବି ହେଇପାରେ, t ବି ହେଇପାରେ। Now the given function is expressed as the product of a several function, each of which depends only on independent variables. ସେ କହୁଛି ମନେକର u be the function of x, y, z. Let u be the function of x, y, z. ତ ସେ କହୁଛି ଏଇ ଯେଉଁ u be the function of x, y, z ଅଛି, ତମେ ଆକୁ ପ୍ରଡକ୍ଟ କରିଦିଅ, ଅଲଗା ଅଲଗା ଭାରିଏବଲ୍ କରିଦିଅ। ମାନେ u be the function of x only, u be the function of y only, u be the function of z only. ଏମିତି ତମେ ତାକୁ ସିମ୍ପଲ୍ ଅଲଗା ଅଲଗା କରିଦିଅ। ଆଉ ଏବେ ତମେ ଭାରିଏବଲ୍ ସେପାରେଟ୍ ହେଇଗଲା। ଏବେ ତମେ ଆକୁ ସଲ୍ଭ କରିଦିଅ, ଇଏ ହେଇଯିବ। ଠିକ୍ ଅଛି ନା? ମନେକର ମୁଁ ଏନେ କହିବି u be the function of x, ଇଏ ହେଲା simple x, u be the function of y, ଇଏ ସିମ୍ପଲ୍ ହେଲା y, u be the function of z, ଇଏ ସିମ୍ପଲ୍ ହେଲା z। ମାନେ you equals to ମୋର କ'ଣ ହେଇଗଲା? ଏକ୍ସ ୱାଇ ଜେଡ୍ ହେଇଗଲା। ଏତିକି କଥା ନା? ମାନେ ଆମେ ଏକ୍ସ ୱାଇ ଜେଡ୍ ଯାହା ବି ଅଛି ସିମ୍ପଲ୍ ତାକୁ ଅଲଗା ଅଲଗା କରିଦେବା ଆଉ ତାଙ୍କର ଆମେ ପ୍ରଡକ୍ଟ ନେଇଯିବା। ତ ଏବେ ତୁମେ ସଲ୍ଭ କରିଦିଅ। କହିବ ସାର୍ ଦେଖି ଗୋଟେ ଏକ୍ଜାମ୍ପଲ୍ ଦେଲେ, ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ, ଆମେ ବେଟର୍ ଜାଣିପାରିବୁ। ଠିକ୍ ଅଛି, ଆମେ ତୁମକୁ ପିଲାମାନଙ୍କୁ ସିମ୍ପଲ୍ ଗୋଟେ ଏକ୍ଜାମ୍ପଲ୍ ଦେଉଛୁ। ଆଜି ଗୋଟେ ଏକ୍ଜାମ୍ପଲ୍ ଦେଉଛି ଲେକ୍ଚରରେ। କ୍ୱେଶ୍ଚିନ୍ ପଚାରିଲା, ସିମ୍ପଲ୍ ଗୋଟେ କ୍ୱେଶ୍ଚିନ୍ ପଚାରିଲା। କ୍ୱେଶ୍ଚିନ୍ ନମ୍ବର ୱାନ୍ କହିଲା solve the differential equation 2x del u by del x minus 3y del u by del y equals to 0. ଏ ତ ଜାଣିପାରୁଛ ପାର୍ସିଆଲ ଡେରିଭେଟିଭ କାହିଁକି ଡେଲ୍ ଅପରେଟର ଅଛି, ପାର୍ସିଆଲ ଡେରିଭେଟିଭ କଣ୍ଟେନ୍ ଅଛି, ଇଣ୍ଡିପେଣ୍ଡେଣ୍ଟ ଭାରିଏବୁଲ ବି ଅଛି, ଡିପେଣ୍ଡେଣ୍ଟ ଭାରିଏବୁଲ ବି ଅଛି। ତ ଏ ପାର୍ସିଆଲ ଡେରିଭେଟିଭ ୟାକୁ ଆମେ କେମିତି ସଲ୍ଭ କରିବା? କ'ଣ କହିଥିଲେ ନା ୟୁଟା ଏଇ ଜାଗାରେ u be the function of x y, ୟାକୁ ଆମେ ପ୍ରଡକ୍ଟ ଆକାର ଲେଖିବା। ପ୍ରଡକ୍ଟ ମାନେ ଏକ୍ସ କୁ ଅଲଗା ହିସାବ ଲେଖିବା ଇଣ୍ଟୁ ୱାଇ କୁ ଅଲଗା ହିସାବ ଲେଖିବା। That mean u be the function of x y. Let here x is the u of x is equal x and u be the function of only y is y. ତାହେଲେ କ'ଣ ହବ ନା ଦେଖ, ଏଠି ଯେଉଁ ସଲ୍ଭ ଅଛି, ସଲ୍ୟୁସନ୍ ଆମେ କରୁଛେ, ଇଏ 2x del u by del x ଆର ପଟକୁ ନେଇଯାଅ ନେକ୍ସଟ ଟର୍ମଟା, ଇଏ 3y del u by del y. Simply ବୁଝିଗଲା। ଏବେ 2x del by del x, ଆମେ you place କେତେ ଲେଖିପାରିବା? ୟୁ ଏଇଟାକୁ ଆମେ କ'ଣ ସବଷ୍ଟିଚ୍ୟୁଟ୍ କରୁଛେ? ୟୁଟାକୁ ଏକ୍ସ ୱାଇ ସବଷ୍ଟିଚ୍ୟୁଟ୍ କରୁଛେ। ତ ଏଇଟା x y minus, sorry, equals to 3 y del by del y, ୟୁଟାକୁ ମଧ୍ୟ ଆମେ ଏକ୍ସ ୱାଇ ସବଷ୍ଟିଚ୍ୟୁଟ୍ କରୁଛେ। ଏବେ ଆମର କିନ୍ତୁ ଫାର୍ଷ୍ଟଟା ହେଉଛି function of x only, second ହେଲା ଫଙ୍କସନ୍ ଅଫ୍ ୱାଇ ଓନ୍ଲି। ଏବେ ଆମେ ଟୁ ଏକ୍ସ ଥିଲା, ୱାଇଟାକୁ ବାହାରକୁ ଆଣିଲେ ଭାରି କନଷ୍ଟାଣ୍ଟ ଯେହେତୁ, ଇଏ del by del x upon x, ଆରଟା ହେଲା ଥ୍ରୀ ୱାଇ, ଏଟା କନଷ୍ଟାଣ୍ଟ ଏକ୍ସ ଆସିଲା, ଏ del by del y, A only function of y ଇଏ ଗଲା।
ଏବେ ଆମେ ଗୋଟେ କାମ କରୁ, ଡିଭାଇଡ୍ କରୁ। ନାଉ ଡିଭାଇଡିଂ, ନାଉ ଡିଭାଇଡିଂ କେତେ ଡିଭାଇଡ୍ କରିବା? Now dividing x y in both side. ଆମେ ବୋଥ୍ ସାଇଡ଼୍ରୁ ଏକ୍ସ ୱାଇ ଡିଭାଇଡ୍ କରୁ। ଏକ୍ସ ୱାଇ ମାନେ ଏ ଦେଖ, ଟୋଟାଲ ଟର୍ମରେ ଗୋଟେ ଏକ୍ସ ୱାଇ ଡିଭାଇଡ୍ କରାଗଲା, ଗୋଟେ ଏକ୍ସ ୱାଇ ଡିଭାଇଡ୍ କରାଗଲା। ଆଉ ଡିଟେଲ୍ସ ନୋଟ୍ସ ଅଛି ତୁମ ପାଖରେ ପିଲାମାନେ। ଏ 2x କହ ସାର୍, ଏଇ ଜାଗାରେ ଆମର y y cancel, yes, y y cancel, ବାକି ରହିଲା 2x by x del x by del x। ଏଠି ସେମିତି କ'ଣ କ୍ୟାନସେଲ୍ ହେଉଛି ନା ଏକ୍ସ ଏକ୍ସ କ୍ୟାନସେଲ୍, ବାକି ରହିଲା 3y by y del y by del y। Yes sir, ଠିକ୍ ଅଛି। ତ ଦେଖ ପିଲା, ଯଦି ଏଇ ଇକ୍ୱେସନ୍ ଆମର ହୋଲ୍ଡ କରେ, ଏଇ ଜାଗା ଦେଖ, ଇଏ କେବଳ ଏକ୍ସର ଫଙ୍କସନ୍ ହେଇଗଲା, ଇଏ କେବଳ ୱାଇର ଫଙ୍କସନ୍ ହେଇଗଲା, ମାନେ ଏବେ ତୁମର ଭାରିଏବୁଲଟା ସେପାରେଟ୍ ହେଇଗଲା, କେବଳ ଏକ୍ସ ଏ କେବଳ ୱାଇ। ଯଦି ଏଇ ଇକ୍ୱେସନଟା ହୋଲ୍ଡ କରେ, let be the equation is x, say ମୁଁ ଏଇ ଟର୍ମଟାକୁ ମୁଁ ଗୋଟେ କେ ଟର୍ମ ନେଇଯାଉଛି, ସିମ୍ପଲ୍ ଗୋଟେ କେ ଟର୍ମ ନେଇଯାଉଛି। That means here hence 2x by del x by del x equals to k। ତ ଏଇ ଯେଉଁ x ଟା ଡିଭାଇଡ ହେଇଛି, ଏଠି x ଟା ମଲ୍ଟିପ୍ଲାଏ ହେଇଗଲା। ସେଇଭଳି 3y by del y by del y equals to ky। ଏଇ ଯେଉଁ y ଟା ଡିଭାଇଡ ହେଇଛି, ମଲ୍ଟିପ୍ଲାଏ ହେଇଗଲା। ୟେସ୍, ହେଇପାରିବ। ଏବେ ୟାକୁ ତୁମେ ଇଣ୍ଟିଗ୍ରେଟ୍ କରିଦିଅ। ତ ସାର୍ କେମିତି ନା ସିମ୍ପଲ୍ ଇଣ୍ଟିଗ୍ରେସନ୍। ତୋର ଏଇ ଯେଉଁ ଟୁଟା ଡିଭାଇଡ୍ ହେଇଛି, ଏଠି ଟୁ ଡିଭାଇଡ୍ ହେଇଛି, ଏଠି ଥ୍ରୀ ଡିଭାଇଡ୍ ଅଛି, ୟାକୁ ତ ଡିଭାଇଡ୍ କରିଦେ। ମାନେ ମୁଁ କହିବା ପାଇଁ ଚାହୁଁଛି, ତ କାମ କର, ଏଇ ଜାଗାରେ ତୋର କ'ଣ ହେବ? Del x by del x, del x by del x ଯେଉଁ ଅଛି, ଏଇ ଯେଉଁ ଟୁ ଏକ୍ସଟା, ସରି, ଏଇ ଯେଉଁ ଟୁଟା ମଲ୍ଟିପ୍ଲାଏ ହେଇଛି, ସିମ୍ପଲ୍ ତ ଡିଭାଇଡ୍ ହେଇଯିବ। ତ ଡିଭାଇଡ୍ କ'ଣ ହେଇଯିବ? ସାର୍, ଇଏ ହେଇଯିବ ଆମର k x by 2x, k x by 2x। ଏଇ ଯେଉଁ କ୍ୟାପିଟାଲ ଏକ୍ସ, କ୍ୟାପିଟାଲ ଏକ୍ସଟା ଆମର u be the function of x only। ତ ଏଇ ଯେଉଁ କ୍ୟାପିଟାଲ ଏକ୍ସ ଅଛି, ଏଠି ଯେଉଁ ଟୁ ଏକ୍ସ ଡିଭାଇଡ୍ ଅଛି, ଏ ଟୁ ଏକ୍ସ ଡିଭାଇଡ୍ କରିଦେଲେ k by 2x, ଏ ବାକି ଏକ୍ସ ଥିଲା, ୟାକୁ ମୁଁ ଲେଖିଦେଉଛି କ'ଣ ନା ଡେଲ୍ ଏକ୍ସ ଲେଖିଦେଉଛି, ଡେଲ୍ ଏକ୍ସ ଲେଖିଦେଉଛି, ଡେଲ୍ ଏକ୍ସ ବାଇ ଏକ୍ସ। ସେମିତି ଏଠି ଡେଲ୍ ୱାଇ ବାଇ ୱାଇ ଆମେ ଲେଖିଦେଉଛି k by 3 del y by y। ଏଟାକୁ ଆର ପରେ ଲେଖିଦେଉଛି, ଦେଖ ବୁଝିପାରିବ। Del x by x equals to k by 2 del x by del x by x। ଆଉ ଏଇପଟେ ହେଉଛି del y by y equals to k by 3 del y by y। ବୁଝିହେଲା ନା? ଏବେ ଇଣ୍ଟିଗ୍ରେଟ୍ କରିଦିଅ। ଇଣ୍ଟିଗ୍ରେଟିଂ ଦ above equation. ଯଦି ଏବେ ଆମେ ଇଣ୍ଟିଗ୍ରେଟ୍ କରିଦେବା ଉପର ଇକ୍ୱେସନକୁ, ସିମ୍ପଲ୍ ଆମେ ଏବେ ଇଣ୍ଟିଗ୍ରେଟ୍ କରିଦେବା। ତ ଇଣ୍ଟିଗ୍ରେଟିଂ ଦ ଏବଭ ଇକ୍ୱେସନ୍, ଦୁଇଟା ଇକ୍ୱେସନକୁ ଆମେ ଇଣ୍ଟିଗ୍ରେଟ୍ କରିଦେବା, ତ କ'ଣ ପାଇଯିବା ନା ଇଣ୍ଟିଗ୍ରେଟ୍ କରିଦେଲେ ଆମେ ଏଇଟା କ'ଣ ପାଇଯିବା? ଏର ଇଣ୍ଟିଗ୍ରେସନ୍ କେତେ? 1 by x integration log x ବା ଲନ୍ ଏକ୍ସ ତୁମେ ଯାହାକୁ କହୁଛ। ଯଦି ଲଗ୍ ଏକ୍ସ ଲେଖିବ, ବେସ୍ ଇ ଲେଖିବ। ଏଟା କନଷ୍ଟାଣ୍ଟ କିଏ ରେ ବାବା? କେ ବାଇ ଟୁଟା constant, k by 2 T constant, ବାକି ଲଗ୍ ଏକ୍ସ ସ୍ମଲ୍ ଏକ୍ସ, ଏଟା ସ୍ମଲ୍ ଏକ୍ସ ଅଛି ନା, ଏଟା କ୍ୟାପିଟାଲ ଏକ୍ସ ବୋଲି କ୍ୟାପିଟାଲ ଏକ୍ସ, ସ୍ମଲ୍ ଏକ୍ସ ବୋଲି ସ୍ମଲ୍ ଏକ୍ସ, ବାକି ଗୋଟେ ସି ୱାନ୍ଟା ଆସିବ, ଗୋଟେ କନଷ୍ଟାଣ୍ଟ ଆସିବ। ତ ୟାକୁ ତୁ ଏମିତି ବି ଲେଖିପାରିବୁ ଯେ log x base e equals to k by 2 log x base e। ୟାକୁ ବି ତୁ କନଷ୍ଟାଣ୍ଟଟାକୁ ଲଗ୍ ସି ୱାନ୍ ଲଗାରିଦମି ଆକା ଲେଖିପାରିବୁ, କାରଣ ଲଗ୍ ସି ୱାନ୍ ବି ଗୋଟେ କନଷ୍ଟାଣ୍ଟ ନା, ତ କୌଣସି ଅସୁବିଧା ହେବ ନାହିଁ। ତ ବୋଥ୍ ସାଇଡ଼୍ରୁ ଯଦି ଆମେ ଲଗ୍ ଲଗ୍ ହଟେଇବା, ତ ଏ ଏକ୍ସ ଇକ୍ୱାଲ୍ସ ଟୁ କେତେ ହେବ ନା ଏକ୍ସ ଇକ୍ୱାଲ୍ସ ଟୁ, ଆଚ୍ଛା, ଏଇଟା ମୋର କେତେ ହେବ? ଏକ୍ସ ଇକ୍ୱାଲ୍ସ ଟୁ, ଏ ମୁଁ ଲେଖିଦେଉଛି, ଟର୍ମ ସ୍ପ୍ଲିଟ୍ କରୁଛି, ଲଗ୍ ଏକ୍ସ ବେସ୍ ଇ, ୟାକୁ ମୁଁ ଲେଖିପାରିବି log x to the power k by 2 base e, ଇଏ ପ୍ଲସ୍ ଲଗ୍ ସି ୱାନ୍ ବେସ୍ ଇ। ଏବେ ଏଇ ଜାଗାରେ ଏକ୍ସ ଇକ୍ୱାଲ୍ସ ଟୁ କେତେ ହେବ ନା ସାର୍, ଏକ୍ସ ଇକ୍ୱାଲ୍ସ ଟୁ ଆମର ହେବ ଇଏ କେ ବାଇ ଟୁ ଏକ୍ସ ଅଛି ନା, ଏ k x by 2, k, sorry, x to the power, ଏଟା ଆମର x to the power k by 2 ଅଛି ନା? କାହିଁକି ନା ଯଦି ଗୋଟେ ଫଙ୍କସନ୍ଟେ, ମୁଁ ମନେ ପକାଇ ଦେଉଛି ପିଲାମାନେ, ଗୋଟେ ଫଙ୍କସନ୍ଟେ ମନେ ପକାଇ ଦେଉଛି, ଯଦି ପି ଲଗ୍ ଏମ୍ ହୁଏ, ପି ଲଗ୍ ଏମ୍ ହୁଏ, ଏଇ କୋଫିସିଏଣ୍ଟଟା ପାୱାର ହେଇଯାଏ। ମାନେ ୟାକୁ ଆମେ ଲେଖିପାରିବା log m to the power p ଲେଖିପାରିବା। ଏଠି ମୋର କେ ବାଇ ଟୁଟା କୋଫିସିଏଣ୍ଟ ଅଛି, ଇଏ ପ୍ରଡକ୍ଟ ହେଇଯିବ, ପାୱାର ହେଇଯିବ ଏକ୍ସର, ତ x power k by 2। ତାମାନେ ହେଲା x to the power k by 2, x to the power k by 2, ଏଟା C1, C1। ସେଟା କେମିତି ହେଲା ଦେଖ। ଯଦି log m plus log n ଥାଏ, ୟାକୁ ଆମେ ଲେଖିପାରିବା ଲଗ୍ ଏମ୍ ଏନ୍ ଲେଖିପାରିବା କି ନାହିଁ? Yes sir. ତ ଏଠି ଲଗ୍ ଇ ଲଗ୍ ଇ ଅଛି, ଏଟା x to the power k by 2, C1, ତ ଲେଖିଲି C1 x to the power k by 2। ତାହେଲେ ବୋଥ୍ ସାଇଡ୍ ଲଗ୍ ଲଗ୍ ହଟେଇ ଦେଲି, ବାକି ମୁଁ କ'ଣ ପାଇଲି ନା ବାକି ମୁଁ ପାଇଲି x equals to C1 x to the power k by 2। Same procedure follow କରି ତୁମେ ୱାଇଟା ବାହାର କର। ତମେ ଏଟା କ'ଣ ହେବ? ଇଏ ସିମ୍ପଲ୍ ହେବ log y base e equals to k by 3 log small y base e plus c1। Direct ଲେଖୁଛି, c1 ଟାକୁ ଲେଖିପାରିବି, ଏଟା c2 ଲେଖୁଛି, ଗୋଟେ function c2 base e। That means log y base e equals to log y to the power k by 3 କି ନାହିଁ? ଇଏ ବାକି log c2 base e। ଏବେ ଦେଖ, ସିମ୍ପଲ୍ ୱାଇଟା କେତେ ହେବ ନା ଲଗାରିଦମ୍ ହଟେଇ ଦେଲ, ଏଟା ଯେମିତି କଲେ ଗୋଟେ ଷ୍ଟେପ୍ରେ କରୁଛି। ଇଏ ହେବ କେତେ ନା ଇଏ c2 constant, ବାକି y to the power A c2 constant, c2 constant ହେଲା y to the power k by 3। ବୁଝିଲା ନା? ଉଭୟ ପଟୁ ଲଗ୍ ଲଗ୍ କ୍ୟାନସେଲ୍, ବାକି y to the power k by 3 into c2 ଇଏ ହେଇଗଲା। ଏବେ ଆମେ ପଢ଼ିଛେ କ'ଣ ନା u be the function of x y। Simple ଆମେ ପଢ଼ିଛେ, ଲେଖୁଛି, ଅତଏବ u be the function of x y, that means u equals to x ଟା କେତେ ବାହାରିଲା? C1 x to the power k by 2 into c2 y to the power k by 3। ଏବେ ଦେଖ ପିଲାମାନେ, u be the solution of the given differential equation। ତ u equals to a c1 c2, c1 c2 ଜାଗାରେ ମୁଁ c ଲେଖୁଛି, ବାକି x to the power k by 2 into y to the power k by 3। ଇଏ ହେଇଗଲା ଆମର solution of the given partial derivatives, where c1 c2 equals to simply capital C, ଗୋଟେ constant। ତ ଏହି ହିସାବରେ ଆମେ ପାର୍ସିଆଲ ଡେରିଭେଟିଭକୁ ସେପାରେସନ୍ ମେଥଡ଼ରେ ସଲ୍ଭ କରିଦେଲେ। I Hope ଲେକ୍ଚରଟା ବୁଝିପାରୁଥିବ। ଯଦି ପିଲାମାନେ କିଛି ପ୍ରୋବ୍ଲେମ୍ ରହୁଛି ତ ନିହାତି ଆମକୁ କଣ୍ଟାକ୍ଟ କର। କିଛି ବି ଅସୁବିଧା ହେଲେ ଆମେ ତୁମ ପାଖରେ ସବୁବେଳେ ଅଛୁ। ଆଜି ପାଇଁ ଏତିକି ଥାଉ। Thank you.